ବାଲିପାଟଣା ବ୍ଲକ ଅନ୍ତର୍ଗତ ନରିଶ ଗ୍ରାମ ପଞ୍ଚାୟତରେ ଆମର ଘର ଅବସ୍ଥିତ। ଆମର ଏଠି ହଜାର ହଜାର ଏକର ସଂଖ୍ୟକ ଧାନ ଚାଷ କରାଯାଇଛି। କିନ୍ତୁ ଆଜିକି ରାଜ୍ୟ ସରକାର ବାରମ୍ବାର କୃଷି କର୍ମଣ ପୁରସ୍କାର ପାଇ ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଅଫିସର ଯେ ଚାଷୀମାନଙ୍କର ସୁବିଧା ସୁଯୋଗ ଦେଖିନାହାନ୍ତି କି କୌଣସି ଗ୍ରାସ ଲେବୁଲ ଆସିକି ଚାଷ କୃଷିରେ ଆସିକି ଦେଖିନାହାନ୍ତି ଯେ ତାଙ୍କର ଅବସ୍ଥା କ'ଣ, ସେ କ'ଣ କେମିତି ଦୟନୀୟ ଅବସ୍ଥାରେ ଅଛନ୍ତି। ଏଇଠି ଦେଖନ୍ତୁ ଆଜ୍ଞା, ଏକର ଏକର ଧାନ ଜମି ଆଜି ଶାରଳା ଧାନ ହେଇଥିଲା ହଜାର, ଯାହାକୁ ଆମେ 1077 କହୁଛୁ, 1014 ହେଇଥିଲା, ଯାହାକୁ ଚକଡ଼ା ପୋକ ମାରିକି ହଜାର ହଜାର ସଂଖ୍ୟକ ବିଲ ନଷ୍ଟ ହୋଇଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀ କୌଣସି ସହାୟତା ପାଇନାହାନ୍ତି କି ସରକାର ଆର କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ବାରମ୍ବାର ଆମେ ଜିଲ୍ଲା ଅଧିକାରୀଙ୍କ ସହିତ ଯୋଗାଯୋଗ କଲା ପରେ ମଧ୍ୟ ଜିଲ୍ଲା ଅଧିକାରୀ ମଧ୍ୟ କୌଣସି କର୍ଣ୍ଣଗୋଚର କରୁନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ। ଏବଂ ଚାଷୀ ସବୁବେଳେ ଗୋଟେ ନାରା ଅଛି କ'ଣ ନା ଜୟ ଯବାନ ଜୟ କିଷାନ। କ'ଣ ଯବାନଙ୍କ ପାଇଁ କ'ଣ କରିଛନ୍ତି ଏବଂ କିଷାନଙ୍କ ପାଇଁ କ'ଣ ଉପକାର ହେଇଛି, ସେ ବିଷୟ ବରଂ ଆମେ ଆଜି ପର୍ଯ୍ୟନ୍ତ କିଛି ଜାଣିପାରିଲୁ ନାହିଁ। ପ୍ରତି ଏକର ପିଛା 25ରୁ 30 ବସ୍ତା ଧାନ କାଟୁଥିଲୁ, କିନ୍ତୁ ଏ ବର୍ଷ ଏମିତି ଅବସ୍ଥା ହେଇଛି ଯେ କି ଆମେ ଏକରୁ 5 ଗଣିରୁ 10 ଗଣି ଧାନ ପାଇବା ବହୁତ କଷ୍ଟକର। ଯେ କି ଆମେ କେମିତି କୁଟୁମ୍ବ କେମିତି, ବହୁତ ବହୁତ ଚାଷୀ ଅଛନ୍ତି ଯେ କି ଏ ଧାନ ଚାଷରୁ ତାଙ୍କର ପରିବାର ନିୟନ୍ତ୍ରଣ କରନ୍ତି, ଚଳାଇବା ପାଇଁ ତାଙ୍କର ବହୁତ ଅସୁବିଧା ହୁଏ ଏବଂ ସେ ଏ ବର୍ଷ କେମିତି ତାଙ୍କର ପରିବାରକୁ ସୁଚାରୁ ରୂପେ ଚଳାଇବେ, ସେଥିପାଇଁ ଆମେ ବହୁତ ଚିନ୍ତିତ ଅବସ୍ଥାରେ ଅଛୁ। ଆମେ ସରକାରଙ୍କ ପାଖରେ ଏହି ଦୃଢ଼ ଦାବି ରଖିବୁ ଯେ ସରକାର ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ଚାଷୀଙ୍କୁ, ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି, ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ ଏବଂ କ୍ଷତିପୂରଣ ପ୍ରଦାନ କରନ୍ତୁ।
ପ୍ରାୟ 2 ଏକର 2.5 ଏକର ଜମି ଶାରଳା ଜମି ଧାନ କରିଛି। ଶାରଳା ଧାନ ଏଭଳି ଅବସ୍ଥା ହେଲା ଯାହାକି ଶୋଚନୀୟ ଅବସ୍ଥା। ଆମେ ମୁଣ୍ଡରେ ହାତ ଦେଇ ମଧ୍ୟ ବସୁଛୁ। ମୋରି ଭଳି ଏମିତି 20 ଏକର ସମ୍ପତ୍ତି ଜମି ଚାଷୀମାନେ, ଏଇ ଭାଇମାନେ ଯେଉଁ ଠିଆ ହେଇଛନ୍ତି, ଏମାନେ ସମସ୍ତେ ବି କରିଛନ୍ତି। ଆମେ ହତାଶ ହେଇ ପଡ଼ିଲୁ ଏବଂ ଉପରସ୍ଥ କର୍ମଚାରୀଙ୍କୁ ଜଣେଇଲୁ। ସେମାନେ କହିଲେ ଔଷଧ ପକାଅ, ଅମୁକ କର, ସମକ କର। ଆମେ ବିଶେଷ ଭାବରେ ଔଷଧ ପକାଇଲୁ, ସେ ଔଷଧ କିଛି ଫଳପ୍ରଦ ହେଲା ନାହିଁ। ତା ସତ୍ତ୍ୱେ ଆମେ ଆମ ସାମ୍ବାଦିକ ଭାଇମାନଙ୍କୁ ଦୃଷ୍ଟିଗୋଚର କରିଛୁ, ସରକାରଙ୍କୁ ଜଣେଇଲୁ, କିଛି ହେଲାନି। ଔଷଧ ପକାଇ ଏ ଧାନକୁ ଛାଡ଼ିକି ବସିଛୁ। କରୁଛୁ କ'ଣ, ଆମେ ଯେଉଁ ଚାଷୀମାନେ ହତାଶ ହେଇଛୁ, ସେମାନଙ୍କୁ ଆମକୁ କିଛି କ୍ଷତିପୂରଣ ଦେଲେ ଆମେ ଟିକେ ପୂର୍ବ ବର୍ଷ ପରି ଆଉ ଟିକେ ଫସଲ ଫାସଲ କରିବୁ କି ଆମ ଆତ୍ମ ଭରଣ ପୋଷଣ ପାଇଁ ପିଲା ଛୁଆଙ୍କୁ ଚଳେଇବୁ, ନହେଲେ ଆମେ ହତାଶ ହିଁ ପଡ଼ିବୁ।
ମୁଁ କହିବାକୁ ଚାହୁଁଛି, ଆମ ଅଞ୍ଚଳରେ ଚକଡ଼ା ପୋକର ଆକ୍ରମଣରୁ ଏ ଅଞ୍ଚଳରେ ବହୁତ କ୍ଷତି ହେଇଛି। ବାଲିପାଟଣା ବ୍ଲକ ଆମ ନରିଶ ପଞ୍ଚାୟତ ଆମର ଏଇଟା, ଏଇଠି ଆମେ କଥା ହେଉଛେ ବର୍ତ୍ତମାନ। ଏ ଅଞ୍ଚଳରେ ବହୁତ ଚାଷୀ ଧାନ ଫସଲ କରି ଚଳନ୍ତି। ତାଙ୍କ ଆର୍ଥିକ ମାନଦଣ୍ଡ ଏ କରୋନା ପରେ ବହୁତ ଭାଙ୍ଗି ଯାଇଛି। ସେମାନେ ବହୁତ ଦୁଃଖରେ ଅଛନ୍ତି। ପାନ ବି ଗଲାନି। ଏ ଅଞ୍ଚଳର ପାନ ବି ଗୋଟେ ମୁଖ୍ୟ ବ୍ୟବସାୟ ଥିଲା, ସିଏ ଗଲା ନାହିଁ। କିନ୍ତୁ ଧାନ ଚାଷୀ ଧାନ ଚାଷ କଲା ପରେ ସେମାନେ ବଞ୍ଚିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଧାନକୁ ପୋକ ଖାଇଯାଇଛି, ଚକଡ଼ା ପୋକ। ଏକରକୁ ଯେଉଁଠି 30 ବସ୍ତା, 25, 50 ବସ୍ତା ଧାନ ହେଉଥିଲା, ସେଠି ବର୍ତ୍ତମାନ 2 ବସ୍ତା 3 ବସ୍ତା ଧାନ ମିଳିବା ବି କଷ୍ଟକର ହେଉଛି। ତେଣୁ ଚାଷୀଙ୍କ ପାଇଁ ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନେଇ ତୁରନ୍ତ ତାଙ୍କୁ ଆର୍ଥିକ ସହାୟତା ଘୋଷଣା କରାଯାଉ। ତାଙ୍କୁ ରାଜ୍ୟ ସରକାର ଆର୍ଥିକ କ୍ଷତିପୂରଣ ଦେବାକୁ ବିଜେପି ତରଫରୁ ଦାବି କରାଯାଉଛି।
ମୁଁ ହେଉଛି ସଞ୍ଜୀବ କେତନ ସାହୁ, ବ୍ଲକ ଟେକ୍ନୋଲୋଜି ମ୍ୟାନେଜର। ଆଉ ଆମର ଏବେ ଯେଉଁ ଧାନ ଖରିଫ ଋତୁରେ ଯେଉଁ କରିଛନ୍ତି ବାଲିପାଟଣା ଅଞ୍ଚଳରେ, ପ୍ରାୟ ଏରିଆରେ ଟିକେ ଲେଟ୍ ସୋଇଂ ହେଇଛି। ୱାଟର ଯେଉଁ ଆମର ଡେଫିସିଟ୍ ହେଲା, ଟିକେ ଲେଟ୍ ଯେଉଁ ଆମର ଟ୍ରାନ୍ସପ୍ଲାଣ୍ଟିଂ ଆଉ ସୋଇଂ ହେଇଛି, ସେଥିପାଇଁ କ'ଣ କଲେ, ଯେଉଁଗୁଡ଼ାକ ୱାଟର ଡେଫିସିଟ୍ ହେଲା, ସେ ୱାଟର ଡେଫିସିଟ୍ କାରଣରୁ ଆପଣଙ୍କର ଚେର ଗୁଡ଼ାକ ମାନେ ନେମାଟୋଡ଼ ଜାତୀୟ ଗୋଟେ ଜୀବାଣୁ, ସେ କ'ଣ କରୁଛି, ଚେରଟାକୁ ଖାଇ ଦେଉଛନ୍ତି। ଯେହେତୁ ଚେର ଖାଇଗଲା ଖୁଣୁ ସେଗୁଡ଼ାକ ଆପଣଙ୍କର ଗ୍ରୋଥ୍ ହେଉନି ଆଉ ଡେଭଲପ୍ ଟୋଟାଲ୍ ଗଛ କରୁନି। ଚକଡ଼ା ଆକାର ସେଇ ଟାଇପ୍ର ଦେଖାଯାଉଛି। ଆକ୍ଚୁଆଲି ଏଇଟା ଚକଡ଼ା ନୁହଁ। ଚକଡ଼ାଟା ଆପଣଙ୍କର ଧାନ ପରେ ଏଇଟା ବାହାରିବ। ଧାନ ଯେତେବେଳେ ପ୍ୟାନିକିଲ୍ ସବୁ ବାହାରିଯିବ, ସେତେବେଳେ ସେଇଟା ଚକଡ଼ା ହୁଏ। କିନ୍ତୁ ଏଇଟା ଆକ୍ଚୁଆଲ୍ ନୁହଁ। ଏଇଟା କେବଳ ସେଇ ଲେଟ୍ ଯେଉଁ ସୋଇଂ କଲେ, ୱାଟର ଡେଫିସିଟ୍ ହେଲା, ଏନଭାରମେଣ୍ଟ କଣ୍ଡିସନ୍, ସଏଲ୍ କଣ୍ଡିସନ୍, ଏଗୁଡ଼ାକ ଯୋଗୁଁ ନେମାଟୋଡ଼ ସେଇଟା ଆଫେକ୍ଟେଡ଼ ସବୁ। ଆର ପ୍ରତିକାର ପାଇଁ ଆମର ଏବେ ତ ଯେହେତୁ ଧାନ ବାହାରିଗଲାଣି, ତାର କୌଣସି ପ୍ରତିକାର ଏବେ ନାହିଁ। ତଥାପି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ଦିଆଯାଉଛି। ମେଡ଼ିସିନ 50% ସବସିଡ଼ିରେ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ଆଉ ଲୋକମାନେ ବି ନେଇକି ଏ ଟିକେ ମାନେ ସଫର ଯେଉଁ ହେଉଛନ୍ତି, ତଥାପି ଅମଳ ଟିକେ କମିବ, ତଥାପି ଟିକେ ମ୍ୟାନେଜେବଲ୍। ସହାୟତାରେ ଆପଣଙ୍କର ସେମିତି କିଛି ନାହିଁ। ଆପଣଙ୍କର ଯେଉଁ ଫ୍ଲଡ଼୍ ଏରିଆ ଯେଉଁ ହେଇଥିଲା, ଫ୍ଲଡ଼୍ ହେଇଥିଲା ସେ ଏରିଆରେ ତାଙ୍କ ପାଇଁ, କିନ୍ତୁ ଇନ୍ସୁରାନ୍ସ ପାଇଁ ଯେଉଁଗୁଡ଼ାକ ମାନେ ଏକର ଏକର ମେଜର ହେଲେ ଆପଣଙ୍କର କ୍ରପ୍ ଯେତେବେଳେ କ୍ରପ୍ କଟିଂ ଅଛି ଆମର, କ୍ରପ୍ କଟିଂ ଯେତେବେଳେ ହେବ ସେତେବେଳେ ଦେଖାଯିବ କ'ଣ ତା'ର କ୍ରପ୍ ଲସ୍ କ'ଣ ଇଏ, ତାପରେ ଦେଖାଯିବ।